ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 1 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ସୁଦାନରୁ ଫେରିଲେ ଆଉ 269 ଭାରତୀୟ। ହିଂସାଗ୍ରସ୍ତ ସୁଦାନରୁ ଆଜି ଦୁଇଟି ବ୍ୟାଚ୍ରେ 269 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ 229 ଜଣ ବେଙ୍ଗାଲୁରୁ ଆସିଥିବା ବେଳେ ଅନ୍ୟ ଏକ ବିମାନରେ 40 ଜଣ ନୂଆଦିଲ୍ଲୀ ଆସିଛନ୍ତି। ଗତକାଲି 365 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଶୁକ୍ରବାର ଦୁଇଟି ବ୍ୟାଚ୍ରେ 754 ଜଣ ଭାରତୀୟ ସ୍ୱଦେଶ ଫେରିଥିଲେ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ସୁଦାନରୁ 2300 ଜଣ ଭାରତୀୟ ସ୍ୱଦେଶ ଫେରିଲେଣି। ସେପଟେ ଆଇଏନ୍ଏସ୍ ତେଗ ମାଧ୍ୟମରେ 288 ଜଣ ଭାରତୀୟଙ୍କୁ ୟୁଏଇରେ ଜେଦ୍ଦାହକୁ ଅଣାଯାଇଥିବା ସୂଚନା ମିଳିଛି। ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ବାୟୁସେନା ଓ ନୌସେନା ପକ୍ଷରୁ ସୋମବାରଠାରୁ ଅପରେସନ କାବେରୀ ଜାରି ରହିଛି। ଭାରତ ମହାସାଗରରେ ବଢ଼ୁଛି ଚୀନର ଗୁଇନ୍ଦାଗିରି। ଭାରତ ମହାସାଗରରେ ଚୀନର ଗୁଇନ୍ଦାଗିରି ବଢ଼ିବାରେ ଲାଗିଛି। ସେଥିପାଇଁ ପାକିସ୍ତାନ ସମେତ ଅନ୍ୟ କେତେକ ପଡ଼ୋଶୀ ଦେଶର ବନ୍ଦରରେ ଚୀନ ତାର ନୌଜାହାଜ ମୁତୟନ କରିଛି ବୋଲି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି। ତେବେ ଚୀନର ଏଭଳି ଗତିବିଧି ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଥିବା ସେ ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ହରିକୁମାର କହିଛନ୍ତି ଯେ ଭାରତ ମହାସାଗରରେ ଚୀନର ପ୍ରାୟ 3ରୁ 6ଟି ଯୁଦ୍ଧ ଜାହାଜ ମୁତୟନ ରହିଛି। ସେଥିମଧ୍ୟରୁ କିଛି ଓମାନ ଉପସାଗରରେ ରହିଥିବା ବେଳେ ଆଉ କିଛି ମହାସାଗରର ପୂର୍ବରେ ରହିଛି। ଏହା ବ୍ୟତୀତ ସମ୍ପୃକ୍ତ ଅଞ୍ଚଳରେ ଚୀନର କିଛି ଗବେଷଣା ଜାହାଜ ଓ ମାଛଧରା ଜାହାଜ ମଧ୍ୟ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା, 8ରେ ହୋଇପାରେ ଲଘୁଚାପ। ସୋମବାର ବିକ୍ଷିପ୍ତ ଭାବରେ ଅନେକ ସ୍ଥାନରେ ବର୍ଷା ହେବ। 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ମେ 1ରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିମି ବେଗରେ ପବନ ହେବାର ସମ୍ଭାବନା ରହିଛି। ଆଜିଠାରୁ କମିବ ତାତି। ସୋମବାରଠାରୁ ରାଜ୍ୟରେ ତାତି କମିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ। ବର୍ଷା କାରଣରୁ 5 ତାରିଖ ଯାଏ ରାଜ୍ୟରେ ଗରମ କମ୍ ଅନୁଭୂତ ହେବ। 6ରୁ ପୁଣି ଗରମ ବଢ଼ିବ ବୋଲି ଆକଳନ କରାଯାଇଛି। 7ରୁ ଗରମ ଅସହ୍ୟ ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ବର୍ଷା ବରଫପାତ ଯୋଗୁଁ ଅଟକିଲା ଚାରିଧାମ ଯାତ୍ରା। କେଦାରନାଥ ଓ ବଦ୍ରିନାଥରେ ପ୍ରବଳ ବରଫପାତ ଜାରି ରହିଛି। ସେହିଭଳି ତଳିଆ ଅଞ୍ଚଳରେ ସାଂଘାତିକ ବର୍ଷା ଯୋଗୁଁ ସଡ଼କରେ ବଡ଼ ବଡ଼ ପଥର ଖଣ୍ଡ ଜମା ହୋଇଛି। ଏହା ଯୋଗୁଁ ବିଳମ୍ବିତ ରାତିରେ ଚାରିଧାମ ଯାତ୍ରାକୁ ରୋକି ଦିଆଯାଇଛି। ଶ୍ରଦ୍ଧାଳୁମାନଙ୍କୁ ନିକଟସ୍ଥ ସହରରେ ଆଶ୍ରୟ ନେବା ପାଇଁ ଅପିଲ କରାଯାଇଛି। ଅଧିକାରୀମାନଙ୍କ ମୁତାବକ, ଏନ୍ଆଇଟି ଉତ୍ତରାଖଣ୍ଡ ନିକଟସ୍ଥ ଅଞ୍ଚଳ ଏବଂ ବଦ୍ରିନାଥ ବସଷ୍ଟାଣ୍ଡ ପାଖରେ ଯେଉଁଠି ଚାରିଧାମ ଯାତ୍ରାକୁ ରୋକାଯାଇଛି, ସେଠାରେ ଚେକିଂ ପଏଣ୍ଟ ସ୍ଥାପନ କରାଯାଇଛି। ଶ୍ରୀନଗର ଏସ୍ଏଚ୍ ଓ ରବି ସାଇନି କହିଛନ୍ତି, ଶ୍ରୀନଗର ଗଢ଼ୱାଲରେ ପୁଲିସ ଏନ୍ଆଇଟି ଉତ୍ତରାଖଣ୍ଡ ପାଖରେ ଚେକିଂ ପଏଣ୍ଟ ବନାଇଛି। ଯେଉଁ ଲୋକମାନେ ରାତିରେ ରହିବା ପାଇଁ ଅନଲାଇନ୍ ବୁକିଂ କରିଛନ୍ତି, ସେମାନଙ୍କୁ ରୁଦ୍ରପ୍ରୟାଗ ଅଭିମୁଖେ ଯିବା ପାଇଁ ଅନୁମତି ମିଳିଛି। ଯେଉଁମାନେ ବୁକିଂ କରିନାହାନ୍ତି, ସେମାନଙ୍କୁ ନିକଟସ୍ଥ ଶ୍ରୀନଗରରେ ରହିବାକୁ ଅପିଲ କରାଯାଇଛି। ଶ୍ରୀନଗରରେ ରହିବା ପାଇଁ ସୁବନ୍ଦୋବସ୍ତ ହୋଇଛି। ବରଫପାତ ଓ ବର୍ଷା କମିବା ପରେ ପୁଣି ଯାତ୍ରା ଆରମ୍ଭ କରାଯିବ ବୋଲି କୁହାଯାଇଛି। ଲୁଧିଆନାରେ ଗ୍ୟାସ୍ ଲିକ୍, 11 ମୃତ। ପଞ୍ଜାବର ଲୁଧିଆନାସ୍ଥିତ ଶେରପୁର ନିକଟସ୍ଥ ସୋଆ ରୋଡଠାରେ ଥିବା ଏକ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଯୋଗୁଁ 11 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପିଲା ଓ 5 ମହିଳା ଅଛନ୍ତି। କାରଖାନା ମଧ୍ୟରେ କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସକାଳ ପ୍ରାୟ 7ଟା 15ରେ ଏହି ଘଟଣା ଘଟିଥିଲା। ଏଥିରେ ଆଉ 4 ଜଣ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ ତିନିଟି ପରିବାରର 10 ଜଣ ସଦସ୍ୟ ଅଛନ୍ତି। ଘଟଣାରେ ଲୁଧିଆନା ପୁଲିସ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଧାରା 304ରେ ମାମଲା ରୁଜୁ କରିଛନ୍ତି। ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ମାଫିଆକୁ 8 ବର୍ଷ ଜେଲ୍। ବ୍ରିଟେନରେ ଜଣେ ଭାରତୀୟ ବଂଶୋଦ୍ଭବ ମାଫିଆକୁ 8 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତାର ନାମ ରାଜ ସିଂହ, ବୟସ 45 ବର୍ଷ। ଅଭିଯୋଗ ଅନୁସାରେ ରାଜ ସିଂହ ବ୍ରିଟେନରେ ଅପରାଧୀ ଗ୍ୟାଙ୍ଗ ଚଳାଉଥିଲା। କେବଳ ବ୍ରିଟେନ ନୁହେଁ, ବରଂ ସମଗ୍ର ୟୁରୋପରେ ବେଆଇନ ଭାବେ କ୍ଲାସ ଏ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର କାରବାରରେ ଲିପ୍ତ ରହିଥିଲା। ବ୍ରିଟେନର ନ୍ୟାସନାଲ କ୍ରାଇମ ଏଜେନ୍ସି ମୁତାବକ ରାଜ ସିଂହ ମନି ଲଣ୍ଡରିଂ ମାମଲାରେ ମଧ୍ୟ ଅଭିଯୁକ୍ତ ରହିଥିଲା। ଗ୍ୟାଙ୍ଗ ପରିଚାଳନା ପାଇଁ ୱାକାସ ଇକବାଲ ନାମକ ବ୍ୟକ୍ତି ରାଜକୁ ସହଯୋଗ କରୁଥିଲା।
ସକ୍ରିୟ କରୋନା ମାମଲା 50,000 ତଳେ। ଦିନକରେ 5874 ନୂଆ ମାମଲା। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 5874 ନୂଆ ମାମଲା ସାମ୍ନାକୁ ଆସିଛି। 8148 ଲୋକ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। 25 ରୋଗୀଙ୍କ ମୃତ୍ୟୁ ହୋଇଛି। 20 ଦିନ ପରେ ଦେଶରେ 6000ରୁ କମ୍ ମାମଲା ସାମ୍ନାକୁ ଆସିଛି। ଏହା ପୂର୍ବରୁ ଏପ୍ରିଲ 10ରେ 5667 ଲୋକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାଯୋଗୁଁ ସକ୍ରିୟ ମାମଲା 50,000 ତଳକୁ ଖସିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ ଅନୁସାରେ 7 ଦିନ ହେଲା 10,000ରୁ କମ୍ ଦୈନିକ ମାମଲା ସାମ୍ନାକୁ ଆସୁଛି। ଆମେରିକା ସଂସଦରେ ଉଠିଲା ପାକ୍ ପ୍ରସଙ୍ଗ। ପାକିସ୍ତାନରେ ଘନଉଥିବା ରାଜନୈତିକ ସଙ୍କଟକୁ ନେଇ ଏବେ ବାହାର ଦେଶରେ ବି ଚର୍ଚ୍ଚା ହେଲାଣି। ଆମେରିକୀୟ ସଂସଦରେ ପାକିସ୍ତାନର ରାଜନୈତିକ ପ୍ରସଙ୍ଗ ଉଠିଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ବରିଷ୍ଠ ସଦସ୍ୟ ବ୍ରାଡ୍ ସେରମନ ପାକିସ୍ତାନର ଗଣତନ୍ତ୍ର ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆମେରିକାକୁ ପାକିସ୍ତାନରେ ନିଜର ସମର୍ଥକଙ୍କ ପରିବର୍ତ୍ତେ ସେହି ନେତାମାନଙ୍କ ସାଥ ଦେବା ଆବଶ୍ୟକ, ଯେଉଁମାନେ ସେଠାରେ ଗଣତନ୍ତ୍ରର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। କଂଗ୍ରେସର ସାପ କଟାକ୍ଷକୁ ମୋଦିଙ୍କ ଜବାବ। ଶିବଙ୍କ ବେକରେ ସାପ ଶୋଭା ପାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ନିଜ ଦଳୀୟ ପ୍ରାର୍ଥୀ ନିମନ୍ତେ ଲଗାତାର 2 ଦିନ ହେଲା ପ୍ରଚାର କରୁଛନ୍ତି। ପ୍ରଥମ ଦିନ ଅର୍ଥାତ୍ ଶନିବାର ପ୍ରଧାନମନ୍ତ୍ରୀ ବିଦର, ବିଜୟପୁରା ଓ ବେଲଗାଭିରେ ଜନସଭା କରିଥିଲେ। ଏହାଛଡ଼ା ବେଙ୍ଗାଲୁରୁରେ ରୋଡ୍ ଶୋ କରିଥିଲେ। ପ୍ରଧାନମନ୍ତ୍ରୀ କୋଲାର ଜନସଭାରେ ପୁଣି କଂଗ୍ରେସ ଓ ଜେଡିଏସ୍‌ର ପରିବାରବାଦ ଓ ଦୁର୍ନୀତି ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଏବେ ସେମାନେ ମୋତେ ସାପ ସହ ତୁଳନା କରିଛନ୍ତି। ସେମାନେ ଜାଣିବା ଉଚିତ ଯେ ଭଗବାନ ଶିବଙ୍କ ଗଳାରେ ସାପ ଶୋଭା ପାଇଥାନ୍ତି। ମୋ ପାଇଁ କର୍ଣ୍ଣାଟକ ଏବଂ ଦେଶର ଜନତା ଭଗବାନ ଶିବଙ୍କ ସହ ସମାନ। କଂଗ୍ରେସ ଓ ଜେଡିଏସ୍ ଦୁଇଟି ଦଳ ଭାବେ ଦେଖାଯାଇଛି। ଆନ୍ଧ୍ରରେ 48 ଘଣ୍ଟାରେ 10 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। ଆନ୍ଧ୍ରପ୍ରଦେଶରେ ଗତ 48 ଘଣ୍ଟା ମଧ୍ୟରେ 10 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଅନ୍ୟ 2 ଜଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ବୁଧବାର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଜାରି କରିଥିଲା। ପରୀକ୍ଷାରେ କମ୍ ନମ୍ବର ଏବଂ କିଛି ପେପର ଅକୃତକାର୍ଯ୍ୟ କାରଣରୁ ଏହି ଛାତ୍ରଛାତ୍ରୀ। ରାଜଧାନୀରେ ସିନ୍ଧି ଚୋରଙ୍କ ଆତଙ୍କ। ଘର ଲୋକଙ୍କୁ କବାଟ ଦେଇ ସୁନାଗହଣା ଲୁଟିଲେ। ରାଜଧାନୀରେ ଆତଙ୍କ ଚଳାଇଛନ୍ତି ସିନ୍ଧି ଚୋର। ଦିନ ରାତି ଚଳାଇଛନ୍ତି ଚୋରି। ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ସନ୍ତୋଷୀ ବିହାରରେ ଗୃହକର୍ତ୍ତାଙ୍କୁ ତାଲା ପକାଇ ଲୁଟି ନେଇଛନ୍ତି ଟଙ୍କା ଓ ସୁନାଗହଣା। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଦୁବାଇରେ ଉଡ଼ନ୍ତା ଟ୍ୟାକ୍ସି ଭର୍ଟିପୋର୍ଟ। ବ୍ରିଟେନର ପ୍ରସିଦ୍ଧ ସ୍ଥାପତ୍ୟ କମ୍ପାନୀ ଫୋଷ୍ଟର ପ୍ଲସ୍ ପାର୍ଟନର୍ସ ଆକାଶରେ ଭୂଲମ୍ବ ଉଡ଼ାଣ ଓ ଅବତରଣ ଲାଗି ଏୟାର ଟ୍ୟାକ୍ସିଗୁଡ଼ିକ ପାଇଁ ଭର୍ଟିପୋର୍ଟ ଟର୍ମିନାଲ ନିମନ୍ତେ ଏକ ଡିଜାଇନ୍ ଜାରି କରିଛି। ଏହା ଭୂଲମ୍ବ ଟ୍ୟାକ୍ସି ଏୟାରପୋର୍ଟର ଡିଜାଇନ୍, ଯାହା ଦୁବାଇର ସବୁଠୁ ଲୋକପ୍ରିୟ ସ୍ଥାନମାନଙ୍କ ସହ ସଂଯୋଗ କରିବ। ଉଚ୍ଚ ବେଗ ସହିତ ଅଙ୍ଗାରକାମ୍ଳ ଶୂନ୍ୟ ଯାତ୍ରାର ସୁବିଧା ପ୍ରଦାନ କରିବ। ଆଡଭାନ୍ସଡ ଏୟାର ମୋବିଲିଟି AAM company ସ୍କାଇପୋର୍ଟସର ସହଭାଗିତାରେ ଏହି ଡିଜାଇନ୍ ବିକଶିତ ହୋଇଛି। ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରଶିଦ ଅଲ ମକ୍ତୁମ ଏହାକୁ ସମର୍ଥନ କରିଛନ୍ତି ବୋଲି ଫୋଷ୍ଟର ପ୍ଲସ୍ ପାର୍ଟନର୍ସ କହିଛି। 24 ଆଖିଯୁକ୍ତ ଜେଲିଫିସ୍ ଠାବ। ହଂକଂ ବାପ୍ଟିଷ୍ଟ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଛୋଟ ବରଫ ଖଣ୍ଡ ଆକୃତିର ବକ୍ସ ଜେଲିଫିସ୍ ଆବିଷ୍କାର କରିଛନ୍ତି, ଯାହାର 24ଟି ଆଖି ଅଛି। ମାଇପୋ ନେଚର ରିଜର୍ଭରେ ଥିବା ଗେୟୁୱାଇ ନାମକ ପୋଖରୀରୁ ଏହାକୁ ଠାବ କରାଯାଇଛି। ପ୍ରଫେସର କିଉ ଜିୱାନେଙ୍କ ନେତୃତ୍ୱାଧୀନ ଗବେଷକ ଟିମ୍ ମାଇପୋ ନେଚର ରିଜର୍ଭରେ ଥିବା ଉକ୍ତ ପୋଖରୀରୁ ଜେଲିଫିସ୍‌ର ନମୁନା ସଂଗ୍ରହ କରିଥିଲେ। ଏହି ନମୁନା ମଧ୍ୟରେ ସେମାନେ ନୂଆ ପ୍ରଜାତିର ବକ୍ସ ଜେଲିଫିସ୍ ଚିହ୍ନଟ କରିଛନ୍ତି। 400 ମିଟର ହର୍ଡଲ୍ସରେ ଜିତିଲେ ରୌପ୍ୟ। ବାଲେଶ୍ୱରର ବାପି ହାଁସଦା ପୁଣି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ତାସକେଣ୍ଟରେ ଚାଲିଥିବା ପଞ୍ଚମ ଯୁବ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପରେ ରୌପ୍ୟ ପଦକ ଜିତିବାରେ ସଫଳ ହୋଇଛନ୍ତି। ସେ 400 ମିଟର ହର୍ଡଲ୍ସରେ 51.38 ସେକେଣ୍ଡ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ଟାଇମିଂ। ଦେଶର ପ୍ରଥମ ଆଥଲେଟ୍ ଭାବେ ବାପି ଯୁବ ଏସିଆନ୍ ଆଥଲେଟିକ୍ସର 400 ମିଟର ହର୍ଡଲ୍ସର ରୌପ୍ୟ ଜିତିଛନ୍ତି। ସୁପର କିଙ୍ଗସ 4 ୱିକେଟରେ ହାରିଲା। ଇନିଂସର ଅନ୍ତିମ ଓଭର ଅନ୍ତିମ ବଲରେ ସିକନ୍ଦର ରାଜା ଦ୍ରୁତ 3 ରନ୍ ସଂଗ୍ରହ କରି ପଞ୍ଜାବ କିଙ୍ଗସକୁ ଆଜି ଏକ ଚମକପ୍ରଦ ବିଜୟ ଭେଟି ଦେଇଥିଲେ। ଆଇପିଏଲ୍ ସୁପର ସଣ୍ଡେ ଆଜି ପ୍ରଥମ ମହାମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ ତାର ଘରୋଇ ଗ୍ରାଉଣ୍ଡରେ ଭେଟିଥିଲା ପଞ୍ଜାବ କିଙ୍ଗସ। ଶେଷ 2 ଓଭର 12 ବଲରେ ପଞ୍ଜାବକୁ ବିଜୟ ପାଇଁ 22 ରନର ଆବଶ୍ୟକ ରହିଥିଲା।
ମୁମ୍ବାଇକୁ ଜିତାଇଲେ ଡେଭିଡ୍। ଆଇପିଏଲର 1000ତମ ମ୍ୟାଚରେ ଘରୋଇ ମୁମ୍ବାଇ ଇଣ୍ଡିଆନ୍ସ ଜବରଦସ୍ତ ବିଜୟ ହାସଲ କରିଛି। ଘରୋଇ ଗ୍ରାଉଣ୍ଡରେ ଆଜି ଦଳ 6 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ରୟାଲ୍ସ ଓପନର ଯଶସ୍ୱୀ ଜୟସ୍ୱାଲ ବିସ୍ଫୋରକ ଶତକ ପରେ ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ଓ ଟିମ୍ ଡେଭିଡଙ୍କ ବ୍ୟାଟିଂ ମୁଖ୍ୟ ଆକର୍ଷଣ ରହିଥିଲା। ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 7 ୱିକେଟ ହରାଇ ବିଶାଳ 212 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 3ଟି ବଲ୍ ବାକି ଥାଇ 4 ୱିକେଟ ବିନିମୟରେ ବିଜୟ ହାସଲ କରିଥିଲା।